3 ଦିନର ବିରତି ପରେ ପୁଣି ଆଜିଠୁ ଚାଲିବ ବିଧାନସଭା। ଅନ୍ୟ ଦିନ ଭଳି ଆଜି ବି ବିଧାନସଭା ସରଗରମ ରହିବ ଆଉ ଗୃହ କମ୍ପିବ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ଏହା ସହିତ ଆଜି ପ୍ରଶ୍ନକାଳରେ ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ସାଧାରଣ ପ୍ରଶାସନ ଆଦି ବିଭାଗର ଆଲୋଚନା ରହିଛି। 3 ଦିନର ବିରତି ପରେ ଆଜି ପୁଣି ଥରେ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆଜି ବିଧାନସଭା ଅଧିବେଶନ କିଭଳି ଚାଲୁଛି, ପ୍ରଶ୍ନକାଳ କିଭଳି ଚାଲୁଛି, ତା ଉପରେ ରହିବ ରାଜ୍ୟବାସୀଙ୍କ ନଜର। ଏବଂ ଏପଟେ ଆମେ ଦେଖୁଛେ, ରାଜ୍ୟରେ ଆଇନ ଶୃଙ୍ଖଳାକୁ ବଡ଼ ପ୍ରସଙ୍ଗ କରିଛନ୍ତି ବିରୋଧୀ, ଖାସ କରିକି ବିଜୁ ଜନତା ଦଳ ଏବଂ କଂଗ୍ରେସ। ଏବଂ ହୋଲି ଦିନ ଆମେ ସାରା ରାଜ୍ୟରେ ଦେଖିଲେ ପ୍ରାୟ ବିଭିନ୍ନ ଜାଗାରେ 6ଟି ମର୍ଡର ବା 6ଟି ହତ୍ୟା କରାଯାଇଛି। ଏହାକୁ ମଧ୍ୟ ବିଧାନସଭାରେ ଆଜି ବିରୋଧୀ ଉଠାଇ ପାରନ୍ତି। ଏହାବାଦ ରାଜ୍ୟର ଅନ୍ୟ ପ୍ରସଙ୍ଗ ମଧ୍ୟ ଉଠାଇବା ପାଇଁ ବିରୋଧୀ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତେଣୁ ସରକାରୀ ଦଳ କିଭଳି ଭାବରେ କାଉଣ୍ଟର କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏହାବାଦ ମଧ୍ୟ ଆଜି ବିଭିନ୍ନ ବିଭାଗର, ସ୍ୱରାଷ୍ଟ୍ର, ଅନ୍ୟ ବିଭାଗମାନଙ୍କର ମଧ୍ୟ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିର ବିଧାନସଭା ଉପରେ ସମସ୍ତଙ୍କର ନଜର ଏବଂ ଅନୁମାନ କରାଯାଇପାରେ କି ବିଧାନସଭା ଆଜି ପୁଣି ଥରେ ସରଗରମ ରହିବ ଏବଂ ବିରୋଧୀ ହଟ୍ଟଗୋଳ ନିଶ୍ଚୟ କରିବେ। କିନ୍ତୁ ବାଚସ୍ପତି କିଭଳି ସୁରୁଖୁରୁରେ ଗୃହକୁ ଚଳାଉଛନ୍ତି, ବିରୋଧୀଙ୍କର ଆଭିମୁଖ୍ୟକୁ ସରକାରୀ ଦଳର ସଦସ୍ୟମାନେ କିଭଳି କାଉଣ୍ଟର କରୁଛନ୍ତି, କିଭଳି ପ୍ରଶ୍ନ ଉତ୍ତର ହେଉଛି ଆଜି, ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ 3 ଦିନର ବିରତି ପରେ ପୁଣି ଥରେ ବିଧାନସଭା ଅଧିବେଶନ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆଜିର ଦିନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଅନ୍ୟ ଦିନ ଭଳି ଆଜି ବିଧାନସଭା ସରଗରମ ରହିବ ନା କିଛିଟା ସୁରୁଖୁରୁରେ କାର୍ଯ୍ୟ ଚାଲିବ, ତା ଉପରେ ନଜର ରହିବ। ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ମହେଶ, ଆଜି କ'ଣ ସବୁ ଆଶା କରାଯାଇପାରେ ବିଧାନସଭା ଅଧିବେଶନରୁ?
ଦେଖନ୍ତୁ, ଆଜି ବିଧାନସଭା ଯଦି ଆପଣ ଦେଖିବେ ଯେ କଂଗ୍ରେସର ଯେହେତୁ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରାଯାଇଛି, ସେ ପ୍ରସଙ୍ଗ ଆଜି ନିଶ୍ଚିତ ଭାବରେ ଗୃହରେ ମଧ୍ୟ ରହିବ। କାରଣ ଏହା ଭିତରେ 7ଟି କାର୍ଯ୍ୟ ଦିବସ ପାଇଁ ଯଦି ନିଲମ୍ବନ କରାଯାଇଛି, ତେବେ ଇତିମଧ୍ୟରେ ଆଜି ହେଉଛି ଚତୁର୍ଥ କାର୍ଯ୍ୟ ଦିବସ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ହୋଲି ଦିନ ଯେଉଁଭଳି ଭାବରେ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ ହୋଇଛି, ତାକୁ ମଧ୍ୟ ବିରୋଧୀ ପ୍ରସଙ୍ଗ କରିବେ। କାରଣ ଆଜି ହେଉଛି ଦେଖିବେ ଯେ ଯୋଉ ପ୍ରଶ୍ନ କାଳରେ ସ୍ୱରାଷ୍ଟ୍ର ବିଭାଗ ରହିଛି, ତେଣୁ ଏ ନେଇକି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ମଧ୍ୟ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିପାରନ୍ତି। ଏବଂ ଇଏ ଯଦି ଆପଣ ଦେଖିବେ ଯେ ଯେହେତୁ 3 ଦିନ ଛୁଟି ଥିଲା, 3 ଦିନ ପରେ ଅଧିବେଶନ ଆଜି ଆରମ୍ଭ ହେଉଛି। ଏବଂ ଇଏ ଅନ୍ୟ ପକ୍ଷରେ ରାଜ୍ୟ ସରକାର କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ବିରୋଧୀ ମଧ୍ୟ ଏକ ପ୍ରସଙ୍ଗ କରିପାରେ। କଂଗ୍ରେସ ଯେହେତୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଅଡି ବସିଛି, କଂଗ୍ରେସ ତାହା ପ୍ରସଙ୍ଗ। ଏବଂ ଗୋଟିଏ ପକ୍ଷରେ ମହିଳା ନିର୍ଯାତନା ଏ ସମ୍ପର୍କରେ ଏକ ହାଉସ କମିଟି ଗଠନ କରାଯାଉ ଏବଂ ଏ ନେଇକି ସ୍ୱତନ୍ତ୍ର ଆଇନ ଆସୁ, ତା ସହିତ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରେ ହୋଇଥିବା ନିଲମ୍ବନକୁ ପ୍ରତ୍ୟାହାର କରାଯାଉ, ଏ ଦାବିରେ ଅଡି ବସିଛନ୍ତି ଏଇଟା ଯୋଉ କଂଗ୍ରେସର ବିଧାୟକ ମାନେ। ବିଜେଡି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ କେନ୍ଦ୍ରୀୟ ଅବହେଳାକୁ ମଧ୍ୟ ପ୍ରସଙ୍ଗ କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଆଜି ବି ଗୃହ ସରଗରମ ରହିବ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଖର୍ଚ୍ଚ ଦାବି ମଧ୍ୟ ରହିଛି, ଡିସ୍କସନ ରହିଛି, ସେଥିରେ ମଧ୍ୟ ବିରୋଧୀ ଏସବୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉଠେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିପାରନ୍ତି।
ଏପଟେ ସରକାରୀ ଦଳର ଯୋଜନା କ'ଣ ରହିଛି, କିଭଳି ଭାବରେ କାଉଣ୍ଟର କରାଯିବ, ସେ ନେଇ କ'ଣ ସବୁ ରଣନୀତି ପ୍ରସ୍ତୁତ ହୋଇଛି?
ସରକାରୀ ଦଳର ଦେଖନ୍ତୁ, ତାଙ୍କର ଯେତେବେଳେ ଯୋଉ ରୁଲିଂ ପାର୍ଟି ବା ସରକାରୀ ଦଳ ପକ୍ଷରୁ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିଥାନ୍ତି। ଏବଂ ଆପଣ ଦେଖିଥିବେ ଯେ ଅତୀତରେ କିଭଳି ସେମାନେ ମଧ୍ୟ ଶାସକ ଦଳ ପକ୍ଷରୁ କିଭଳି ସେମାନେ ରଣନୀତି ପ୍ରସ୍ତୁତ କରିକି ବିରୋଧୀଙ୍କୁ ଘେରିଥାନ୍ତି। ତେଣୁ ଇଏ ଶାସକ ବିରୋଧୀଙ୍କୁ, ଶାସକ ଦଳ ଯୋଉ ବିରୋଧୀ ଦଳ ଯୋଉ ଆକ୍ରମଣ କରିବ ବା ଯେଉଁଭଳି ଭାବରେ ହାଉସରେ ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି, ଶାସକ ଦଳ ପକ୍ଷରୁ ଅନୁରୂପ ଭାବରେ ସେମାନେ ମଧ୍ୟ ତାର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ମଧ୍ୟ କୁହାଯାଇଛି ଯେ କିଭଳି ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠେଇବେ, କିନ୍ତୁ ତାକୁ ଆଲୋଚନା କରିବା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେଣୁ ସେଇ ହିସାବରେ ଶାସକ ଦଳ ଯୋଉ ତାଙ୍କର କମିଟି ଅଛି ଏବଂ ଯୋଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ ବା ଯୋଉ ଅନ୍ୟ କାର୍ଯ୍ୟ ରହିଛି ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରସଙ୍ଗରେ ଆଗେଇ ଆସିକି ବିଭିନ୍ନ ବିରୋଧୀ ଯୋଉ ଅଭିଯୋଗ କରିଛନ୍ତି ସେ ସମ୍ପର୍କରେ ଉତ୍ତର ରଖିଥାନ୍ତି। ତେଣୁ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠେଇବେ, ଶାସକ ଦଳ ପକ୍ଷରୁ ପାଲଟ ଅନୁରୂପ ଭାବରେ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବିରୋଧୀ ଏହା ବାଦ ଆଉ କ'ଣ ସବୁ ପ୍ରସଙ୍ଗ ଉଠାଇ ପାରନ୍ତି? କାରଣ ଆଇନ ଶୃଙ୍ଖଳା କଥା ମଧ୍ୟ ବିରୋଧୀ ନିଶ୍ଚୟ ଉଠେଇବେ, କାରଣ ହୋଲି ଦିନ ଆମେ ଦେଖିଲେ ରାଜ୍ୟର ବିଭିନ୍ନ ଜାଗାରେ ଅନେକ ହତ୍ୟାକାଣ୍ଡ ଘଟିଛି, ଏ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ ରହିଛି। ଏହା ବାଦ ଆଉ କ'ଣ କ'ଣ ବିରୋଧୀଙ୍କ ନଜରରେ ରହିଛି ବା ବିରୋଧୀ କ'ଣ ସବୁ ଚର୍ଚ୍ଚା କରିଛନ୍ତି?
ଦେଖନ୍ତୁ, ପ୍ରସଙ୍ଗ ୟା ଭିତରେ ଅନେକ, କାରଣ ଲମ୍ବା ପ୍ରସଙ୍ଗ ତାଲିକା ଲମ୍ବା, କିନ୍ତୁ ଯେହେତୁ ବିରୋଧୀ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରସଙ୍ଗକୁ ନେଇକି ହିଁ ସବୁବେଳେ ଶାସକ ଦଳକୁ ଘେରିଥାନ୍ତେ। ତେଣୁ ଆଜିର ଯଦି ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ୟା ଭିତରେ ତ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଆଇନ ଶୃଙ୍ଖଳାକୁ ଯେହେତୁ ନିକଟରେ ହୋଲି ଦିନ ଯୋଉ ହତ୍ୟା, ହୋଲିରେ ଯୋଉ ବ୍ୟାପକ ରାଜ୍ୟର ବିଭିନ୍ନ ଜାଗାରେ ଯୋଉ ହିଂସାକାଣ୍ଡ ହେଇଛି, ତାକୁ ହିଁ ଆଜି ପ୍ରସଙ୍ଗ କରିବେ, କାରଣ ପ୍ରସଙ୍ଗ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯଦି ପ୍ରସଙ୍ଗର ତାଲିକା ବହୁତ ଲମ୍ବା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ରସଙ୍ଗ ଉଠି ଗୋଟିଏ ଦିନ ବିରୋଧୀ ଦଳ ପକ୍ଷରୁ ଶାସକ ଦଳକୁ ଘେରିବା ପାଇଁ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିଥାନ୍ତି।
ବିଲକୁଲ, ତେଣୁ ଆଜିର ବିଧାନସଭା ଅଧିବେଶନ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଆଉ କିଛି ସମୟ ପରେ ବିଧାନସଭା ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ବିରୋଧୀଙ୍କ ପାଖରେ ଗଣ୍ଡା ଗଣ୍ଡା ପ୍ରସଙ୍ଗ ବା ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିବେ ବିରୋଧୀ ଏବଂ ଏହାକୁ ନେଇ ସରକାରୀ ଦଳ କିଭଳି ଯୋଜନା କରୁଛି, କ'ଣ ସବୁ ରଣନୀତି କରୁଛି ଏବଂ କେମିତି କାଉଣ୍ଟର କରାଯାଉଛି, ତା ଉପରେ ରହିବ ସମସ୍ତଙ୍କର ନଜର। କିନ୍ତୁ ଆମେ ଆଶା କରିବା ବିଧାନସଭାରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଉ ଏବଂ ସୁରୁଖୁରୁରେ ବିଧାନସଭା ଅଧିବେଶନ ଚାଲୁ। ମହେଶ, ଯଦି ଆମେ ସ୍ଥିତିକୁ ଦେଖିବା, ବିଧାନସଭା ସୁରୁଖୁରୁରେ ଚାଲିବ ନା ନାହିଁ ଏ ମଧ୍ୟ ଗୋଟେ ଚିନ୍ତାଜନକ କଥା। ତେଣୁ ଅପେକ୍ଷା ରହିବ ଆଉ କିଛି ସମୟ ପରେ ବିଧାନସଭା ଯେତେବେଳେ ଆରମ୍ଭ ହେଉଛି ବାସ୍ତବରେ କ'ଣ ସ୍ଥିତି ସୃଷ୍ଟି ହେଉଛି। ଅଧିକ ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ ମହେଶ, ଧନ୍ୟବାଦ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ। ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରିଛନ୍ତି ନବ ଦାସଙ୍କ ପତ୍ନୀ। ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲିଖିତ ଆବେଦନ କରିବେ ସେ। ଗତ 11 ତାରିଖରେ ମିନତୀ ଦାସ ଚିଠି ଲେଖିଥିବା ସୂଚନା ମିଳିଛି। ଇମେଲ ଏବଂ ଡାକ ଯୋଗେ ଚିଠି ପଠାଇଛନ୍ତି ମିନତୀ ଦାସ। ତେଣୁ ବର୍ତ୍ତମାନ ଏ ପ୍ରସଙ୍ଗ ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର, କାରଣ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଲମ୍ବା ସମୟ ଧରି ତଦନ୍ତ କରି କ୍ଲୋଜର ରିପୋର୍ଟ ଦାଖଲ କରିବା ସମୟରେ ଉପନୀତ ଏବଂ ଏହାରି ଭିତରେ ଟ୍ୱିଷ୍ଟ ଆସିଛି କି ନବ ଦାସଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ଏକ ଇମେଲ ମଧ୍ୟ ସେ ଲେଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ତାଙ୍କର ସାକ୍ଷାତ ହୁଏ, ଆଲୋଚନା ହୁଏ, ତାହେଲେ ମିନତୀ ଦାସ କ'ଣ ସବୁ ଦାବି କରିପାରନ୍ତି ତା ଉପରେ ରହିବ ରାଜ୍ୟବାସୀଙ୍କର ନଜର, କାରଣ ସିବିଆଇ ତଦନ୍ତ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଉଛି। ଏବଂ କିଛି ଦିନ ତଳେ ମଧ୍ୟ ଆମେ ଦେଖିଥିଲେ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସ ମଧ୍ୟ ଏ କଥା କହିଥିଲେ କି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ସେ ତଦନ୍ତରେ ସେମାନେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଅନ୍ୟ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଆହ୍ୱାନ ଦେଉଥିଲେ କି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ କୁହନ୍ତୁ ବା ଲିଖିତ ଭାବରେ ଜଣାନ୍ତୁ, ତେବେ ଯାଇ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ। ତେଣୁ ଯେତେବେଳେ ମିନତୀ ଦାସ ଅର୍ଥାତ୍ ନବ ଦାସଙ୍କ ପତ୍ନୀ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି ଏବଂ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ତେଣୁ ଆଶା କରାଯାଇପାରେ ସିବିଆଇ ତଦନ୍ତ ଦାବି ତ ନିଶ୍ଚୟ କରିବେ। ଏହା ବାଦ କ'ଣ ସବୁ ପ୍ରସଙ୍ଗ ଉଠାଉଛନ୍ତି ତା ଉପରେ ରହିବ ନଜର। ସୁନିତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ବୁଧବାର ଭୋର ସମୟରେ ପୃଥିବୀକୁ ଫେରିବା ସମ୍ଭାବନା। ଆଜି ବନ୍ଦ ହେବ ସ୍ପେସ୍ଏକ୍ସ ଡ୍ରାଗନ କ୍ୟାପସୁଲର ଡୋର୍। ଆଉ ପାଗ ଅନୁକୂଳ ରହିଲେ ନିର୍ଦ୍ଧାରିତ ସମୟରେ ଫେରିବେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର। ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ସମୟ ହେବ ଏକଥା କେବେ କିଏ ମଧ୍ୟ ଚିନ୍ତା କରିନଥିଲେ, କାରଣ ତାଙ୍କର ଦାୟିତ୍ୱ ଥିଲା ବୋଇଂ କମ୍ପାନୀର ନୂଆ ମହାକାଶ ଯାନକୁ ମହାକାଶ କେନ୍ଦ୍ରକୁ ନେଇ ଯିବା ଏବଂ ସେଠାରୁ ସୁରକ୍ଷିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା। ମାତ୍ର ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଅଚାନକ ଦେଖାଦେଇଥିଲା ତ୍ରୁଟି। ଆଉ ଶତ ଚେଷ୍ଟା ସତ୍ତ୍ୱେ ଏହି ତ୍ରୁଟିକୁ ସୁଧାରି ପାରିନଥିଲେ ବୋଇଂ କର୍ତ୍ତୃପକ୍ଷ। ସୁନିତା ଏବଂ ବଚ୍ ୱିଲମରଙ୍କ ସୁରକ୍ଷା ଦୃଷ୍ଟିରୁ ବୋଇଂ ଷ୍ଟାରଲାଇନକୁ ଖାଲି ଫେରିବା ପାଇଁ ପଡ଼ିଥିଲା। ଆଉ ସେବେଠାରୁ ମହାକାଶରେ ଫସି ରହିଛନ୍ତି ସୁନିତା ଏବଂ ବଚ୍ ୱିଲମର। ବିନା ପ୍ରସ୍ତୁତିରେ ଏତେ ଦିନ ମହାକାଶରେ ରହିବାରୁ ସୁନିତାଙ୍କ ପାଇଁ ବଢ଼ିଥିଲା ଚିନ୍ତା। ସାରା ବିଶ୍ୱରେ ତାଙ୍କ ସହାନୁଭୂତି ହୋଇଥିଲା। ଅନେକ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ। ସୁନିତାଙ୍କୁ ସୁରକ୍ଷିତ ପୃଥିବୀକୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲା ନାସା। 2024 ସେପ୍ଟେମ୍ବର 28ରେ ଲଞ୍ଚ ହୋଇଥିଲା ସ୍ପେସ୍ଏକ୍ସ କ୍ର୍ୟୁ 9 ମିଶନ। 4 ଜଣ ମହାକାଶଚାରୀଙ୍କ ବଦଳରେ 2 ଜଣଙ୍କୁ ନେଇ ଯାଇଥିଲା ମହାକାଶ ଯାନ ଏବଂ ଯଦି ସବୁକିଛି ଠିକ୍ଠାକ୍ ହୁଏ ତାହେଲେ ଖୁବ୍ ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର। ଅନ୍ୟ ଖବରକୁ ଆସିବା। ବିଶିଷ୍ଟ